ସାଲେପୁର ବ୍ଲକ ରାଇସୁଙ୍ଗଡ଼ ପଞ୍ଚାୟତ ଧୁଆଁସାହି ଗାଁର ଦୀପକ ମିଶ୍ର ବିଦ୍ୟୁତ ଆଘାତରେ ଅକାଳରେ ପ୍ରାଣ ହରାଇବା ପରେ ଅସହାୟ ଦରିଦ୍ର ପରିବାର ଦୀପକଙ୍କ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ଲୋଡ଼ୁଥିଲେ। ଦୀପକଙ୍କ ବିଧବା ପତ୍ନୀ, 13 ବର୍ଷର ଝିଅଟିଏ ଓ ରୋଗିଣା ମା ଏବଂ ଦୃଷ୍ଟିହୀନ ବୃଦ୍ଧ ବାପା ଅସହାୟ ହୋଇ ରହିଯାଇଥିଲେ। ଏକାଦଶ କର୍ମରେ ସାଲେପୁର ବିଧାୟକ ଅର୍ଥରାଶି ଯୋଗାଇ ଦେଇଥିଲେ। ଦ୍ୱାଦଶ କର୍ମରେ ଦେବଦୂତ ସାଜି ହଠାତ୍ ଖବର ପାଇଲା ପରେ ପରେ କଳିଙ୍ଗ ସମାଜ ସେବା ସଂଗଠନ ପହଞ୍ଚିଥିଲା ସ୍ୱାମୀ ହନ୍ତା ଦୀପକ, ପତ୍ନୀ ଓ ପରିବାର ନିକଟରେ। ଆଉ ପ୍ରତିଶ୍ରୁତି ମୁତାବକ ଦୀପକଙ୍କ ବାରପତ୍ରର ସମସ୍ତ ଖର୍ଚ୍ଚ ସଂଗଠନ ବହନ କରିବା ସହିତ ଭୋଜି ଭାତରେ ନିମନ୍ତ୍ରଣ ଅତିଥିମାନଙ୍କୁ ଖାଦ୍ୟ ପରିବେଷଣ ସହଯୋଗ ଯୋଗାଇ ଦେଇଥିଲେ। ସମସ୍ତ ପ୍ରକାର ଗ୍ରୋସରୀ ଓ ଭୋଜି ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଦେବା ସହ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇଛନ୍ତି ସଂଗଠନର କର୍ମକର୍ତ୍ତାମାନେ।
ଉତ୍କଳ ରଞ୍ଜନ ସେଠୀ, କଳିଙ୍ଗ ସମାଜସେବୀ ଜଣ ସଂଗଠନର ଜଣେ ସକ୍ରିୟ କର୍ମୀ। ପହଞ୍ଚିଥିଲୁ ରାଇସିମୁଡ଼ା ଗ୍ରାମରେ। ଦୀପକ କୁମାରଙ୍କର ଦେହାନ୍ତ ହୋଇଯାଇଥିଲା ବିଦ୍ୟୁତ ଆଘାତରେ। ତ ଆମକୁ ଆସି ଦେଖିଲା ପରେ ସେ ସଂଗଠନକୁ ଜଣେଇଥିଲୁ। ସଂଗଠନର ନିଷ୍ପତ୍ତି ନେଲା ଯେ ଯେହେତୁ ତାଙ୍କର ସକ୍ଷମ ନାହିଁ ବାର କ୍ରିୟା କରିବା ପାଇଁ, ତ ସେଥିପାଇଁ ସଂଗଠନ ସମସ୍ତ ସଦସ୍ୟ ଆସି ଏଠି ପହଞ୍ଚିଲେ। ଆମେ ସୁଚାରୁ ରୂପେ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲୁ ଗାଁ ସାହି ଭାଇମାନଙ୍କ ପାଇଁ, ଆଉ ସମସ୍ତଙ୍କ କାର୍ଯ୍ୟକ୍ରମ ବି ସୁଚାରୁ ରୂପେ ହୋଇସାରିଲାଣି। ଆଉ ସବୁ ସଂଗଠନମାନଙ୍କୁ ମୁଁ ଏତିକି ହାତ ରଖି ବିନତି କରୁଛି କି ସବୁ ସଂଗଠନ ଆସି ଏଠାରେ ପହଞ୍ଚନ୍ତୁ, ତାଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ଆଉ ପ୍ରଶାସନକୁ ନିବେଦନ କରୁଛି, ଆସିକି ତାଙ୍କର ଯାହା ହକ୍ ପାଇବାର ଅଛି ପ୍ରଶାସନିକ ବ୍ୟବସ୍ଥା, ତ ତାଙ୍କୁ ଯୋଗାଇ ଦିଆଯାଉ।
ଜଗନ୍ନାଥ। ମୁଁ ଅଜୟ କୁମାର ବଳ, କଳିଙ୍ଗ ସମାଜସେବା ସଂଗଠନର ଉପଦେଷ୍ଟା। ପ୍ରଥମେ ମୁଁ ଜଗନ୍ନାଥଙ୍କ ପାଖରେ ଅପାର କରୁଣା, ପ୍ରଥମେ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆଜି ରାଇସୁଙ୍ଗୁଡ଼ା ଗ୍ରାମର ଧୂଆଁସାହି, ରାଇସୁଙ୍ଗୁଡ଼ା ପଞ୍ଚାୟତର ଧୂଆଁସାହି ଗ୍ରାମରେ ଜଣେ ବ୍ୟକ୍ତି ବିଦ୍ୟୁତ ଆଘାତରେ ତାଙ୍କର ପ୍ରାଣ ଯାଇଛି। ସେ ଜଣେ ବ୍ରାହ୍ମଣ ପରିବାର। ମୁଁ ଯେତେବେଳେ ଖବର ପାଇଲି କି ଆମ ସଂଗଠନ ଯେତେବେଳେ ଖବର ପାଇଲା ଯେ ଏମିତି ଗୋଟେ ଘଟଣା ଘଟିଛି, ଆମେ ତୁରନ୍ତ ତା'ର ବ୍ୟବସ୍ଥା କଲୁ। ଆଜି ଆସି ପହଞ୍ଚିଛୁ, ତାଙ୍କର ଆଜି ଦ୍ୱାଦଶ ଦିନ। ତେଣୁ ଆମ ସଂଗଠନ ସମସ୍ତ ସଦସ୍ୟମାନେ ଆସି ପହଞ୍ଚିଛନ୍ତି। ଯଥା ସମ୍ଭବ ଯେତିକି ଆମର କର୍ତ୍ତବ୍ୟ, ଆମେ ସେତିକି ସାହାଯ୍ୟର ହାତ ବଢ଼େଇଛୁ। ଭଗବାନଙ୍କ ପାଖରେ ଆଶୀର୍ବାଦ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କ ପରିବାରକୁ କେମିତି କ'ଣ ଆଗକୁ ନେବେ, କେମିତି ତାର ଯେଉଁ ସ୍ତ୍ରୀ ଜଣେ ଅଛନ୍ତି, ତାର ଯେଉଁ ଝିଅଟି, ଛୋଟ ଝିଅଟି ଅଛି, ତାଙ୍କର ବ୍ୟବସ୍ଥା କେମିତି କ'ଣ କରିବେ। ପ୍ରଶାସନ ପାଖରେ ପ୍ରାର୍ଥନା ଯେ କେମିତି କ'ଣ ସେ ପରିବାରକୁ ସହଯୋଗର ହାତ ବଢ଼େଇବେ। ତେଣୁ ସେତିକି ମୁଁ ପ୍ରାର୍ଥନା କରୁଛି, ଆଗକୁ ଆଗକୁ କେମିତି ତାଙ୍କ ପରିବାରଟି ସୁଚାରୁ ରୂପେ ଚାଲିବ, ସେଥିପାଇଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଜି ଦ୍ୱାଦଶ କ୍ରିୟା ଥିଲା ତାଙ୍କର। ଯେହେତୁ ସିଏ ଆମେ ତ ଆମ ସମ୍ବଳ ଅନୁସାରେ ଆମେ ଯେତିକି ପାରିବୁ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ରୋଷେଇବାସ, ଭାତ, ଡାଲମା, ଖଟା, ପାସ୍, ଘାଣ୍ଟିଆ, ଭଲ ମନ୍ଦ ଯେତିକି ବ୍ୟବସ୍ଥା କରିବା କଥା କରିଥିଲୁ।
ମୁଁ ମଧୁସ୍ମିତା ମିଶ୍ର, ମୋ ସ୍ୱାମୀ ଦୀପକ କୁମାର ମିଶ୍ର। ଆଜି ତାଙ୍କର ଦ୍ୱାଦଶ କର୍ମ କଳିଙ୍ଗ ସେବା ସହାୟତାରେ ଆଜି ଦ୍ୱାଦଶ କର୍ମ ସମ୍ପନ୍ନ ହେଇଛି। ଏହି ସଂଗଠନ ପରି ଅନ୍ୟ କୌଣସି ସଂଗଠନ ଅଛନ୍ତି, ମୋ ପରିବାରକୁ ଟିକେ ଦୟା କଲେ ଆମେ ଚିର ଉପକୃତ ହେବୁ। ମୋର ଦୃଷ୍ଟିହୀନ ଶ୍ୱଶୁର ଅଛନ୍ତି, ମୋର ରୋଗଣା ଶାଶୁ, ମୋର 12 ବର୍ଷର ଝିଅଟିଏ। ତାଙ୍କର କେମିତି ସେ ଆଗକୁ ଚଳିବେ କି ଇଏ କରିବେ, ସେଥିପାଇଁ ଯଦି କିଏ ସାହାଯ୍ୟ କରନ୍ତି ତାହେଲେ ମୁଁ ତାଙ୍କ ପାଖରେ ଚିର ଉପକୃତ ହେବି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।